ଦେଓମାଳି ଓ ଛୋଟି ଗାମାଙ୍ଗା ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଖରାଟିଆ ଫସଲ ବିନ୍ସ, ଟମାଟୋ, ଲଙ୍କା ଏବଂ ବାଇଗଣ ସମନ୍ୱିତ ଉନ୍ନୟନ ବିଭାଗ ତରଫରୁ ଦିଆଯାଇଥିବା କୁକୁଡ଼ା ଘର, ପ୍ଲାଷ୍ଟିକ୍ ରେଷ୍ଟ, ସ୍ପ୍ରେ ମେସିନ୍ ଗୁଡ଼ିକରେ ପ୍ରଦର୍ଶନ କରାଯାଇଥିଲା। ଉତ୍ପାଦକ ଗୋଷ୍ଠୀର ସମ୍ପାଦକ ଶ୍ରୀମତୀ ଗିନ୍ଦେ କହିଥିଲେ ଯେ ଦେଓମାଳି ଉତ୍ପାଦକ ଗୋଷ୍ଠୀରେ ଅଧିକ ପରିମାଣରେ ବିନ୍ସ, ଟମାଟୋ, ଲଙ୍କା, ବାଇଗଣ ଏବଂ ଆଦି ଚାଷ କରାଯାଉଛି। ଏଣୁ ଉକ୍ତ ପନିପରିବା ଗୁଡ଼ିକ ରଖିବା ପାଇଁ ଏକ ଶୀତଳ ଭଣ୍ଡାର ଆମ୍ଭ ଦେଓମାଳି ଉତ୍ପାଦକ ଗୋଷ୍ଠୀରେ ଦିଆଗଲେ, ଯାହାକି ମନ୍ଦାରଗୁଡ଼ା, ହଳଦୀପାଡ଼ ଏବଂ ବାରକୁରଟୁଣିର ଉତ୍ପାଦକ ଗୋଷ୍ଠୀର ମହିଳା ସଭ୍ୟ ସଭ୍ୟା ଉପକୃତ ହୋଇପାରିବୁ। ଆମ ଗ୍ରାମରେ ପୂର୍ବରୁ ଏଫଇଏସ୍ ଅନୁଷ୍ଠାନ କୋରାପୁଟ ତରଫରୁ ଏକ ଡିବିଆଇ କରାଯାଇଛି। ଏହି ଡିବିଆଇ ମାଧ୍ୟମରେ ମୋଟ 40 ଏକର ଜମିରେ ଚାଷ କରାଯାଉଛି। ଖରାଦିନରେ ଅନ୍ୟ ବାଘଝୋଲା ଦୁଇଟି ଝରଣା ରହିଅଛି। ଉକ୍ତ ଦୁଇଟି ଝରଣାକୁ ମିଶାଇ ଗୋଟିଏ ଡିବିଆଇ କରାଗଲେ ମୋଟ 55 ଏକର ଜମିରେ ଚାଷ ହୋଇପାରିବ। ତେଣୁ ଉତ୍ପାଦକ ଗୋଷ୍ଠୀ ମଧ୍ୟରେ ଉକ୍ତ ଡିବିଆଇ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପରିଦର୍ଶନରେ ଏଫଇଏସ୍ ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ଏବଂ ବ୍ଲକ ସଂଯୋଗ ଶ୍ରୀ ଦିଲ୍ଲୀପ କୁମାର ଚମ୍ପି ଉପସ୍ଥିତ ରହିଥିଲେ। ଏହାକୁ ସହଯୋଗ କରିଥିଲେ ଶ୍ରୀ ଶିବାଜୀ ଚରଣ ଜାନି, ଦୀପା ସାଉନ୍ତା, ମୋହନ ଡାଡିଙ୍ଗି ଏବଂ ସରପଞ୍ଚ ଶ୍ରୀମତୀ ଗୀତା ଡାଡିଙ୍ଗି ସହଯୋଗ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।